ସରି, ଟିକେ ଲେଟ୍ ହେଇଗଲା।
ଆରେ ନା ନା, it's okay. Office ସରିଲେ ତ ତମେ ଆସିବ।
ମୁଁ ଅଫିସରୁ ସିଧା ଘରକୁ ଗଲି, ହାତ ଗୋଡ଼ ଧୋଇ ଫିଟଫାଟ୍ ହେଇ ମମିର ପରମିସନ୍ ନେଇକି ଆସିଲି।
ତମେ ତ ଏମିତି ବି ବହୁତ ହ୍ୟାଣ୍ଡସମ୍। ଆଉ ଯେତେବେଳେ ବାଇକ୍ ଚଲେଇ ଆସ ନା, ସେତେବେଳେ ବହୁତ ହ୍ୟାଣ୍ଡସମ୍ ଲାଗ।
ଆକ୍ଚୁଆଲି ସେ ବାଇକ୍ ମୋର ନୁହେଁ, ଜିତ୍ର। ମୁଁ ବେଳେବେଳେ ୟୁଜ୍ କରେ। ଆଚ୍ଛା, ତମ ସାଙ୍ଗ ଆସିନାହାନ୍ତି?
ହଁ, ଆସିଛି,
ଆସିଛନ୍ତି? କୋଉଠି?
ସେଇ ଗଛ ମୂଳରେ ବସିଛି।
ହଁ, ଆଚ୍ଛା, ତମ ବଡିଗାର୍ଡ ଲୁଚି ଲୁଚି ଆମକୁ ୱାଚ୍ କରୁଛି।
ତମେ ବି କୋଉ କମ୍ କି? ତମେ ବି ତ ତମ ସାଙ୍ଗରେ ବଡିଗାର୍ଡ ନେଇ ଆସିଛ।
ତମେ ଦେଖି ସାରିଲଣି? ମୁଁ ବହୁତ ଭାବିଚିନ୍ତିକି ଆଣିଛି। ଆମେ ଏଇଠି ବସି ଗପିବା, ସ୍ୱପ୍ନା କ'ଣ ବସିକି ଏକା ଏକା ଗଛରୁ ପତ୍ର ଗଣିବ? ଅବଶ୍ୟ ତାର ପସନ୍ଦ ହେଲେ।
ହେଇଯାଇଛି।
ମାନେ?
ଆରେ ତମେ ଦି ଜଣ ଯେତେବେଳେ ପାର୍କକୁ ଆସୁଥିଲ, ସେତେବେଳେ ସ୍ୱପ୍ନା ତାକୁ ଦେଖି ପୁରା ଫିଦା ହେଇଯାଇଛି।
ତାହେଲେ ତ ମାମଲା ଫିଟ୍।
ଏ
ହେଇ ଆ କଣ ଧନ ରକେଟେ, ଚନ୍ଦ୍ର ଦର୍ଶନ ହେଇଗଲା?
ସାଙ୍ଗ, ଚନ୍ଦ୍ର ଦର୍ଶନ ତ ହେଇଗଲା, ଖାଲି ଇନ୍ଧନ ପଡ଼ିଲେ ରକେଟ ସାଇଁ ସାଇଁ ଯିବ। ଯାହା ହଉ ସାଙ୍ଗ, ଭଲ ସେଟିଂ ଟିକେ କରିଦେଲୁ।
ଚୁପ୍, ଏଇଠି କିଛି ନାହିଁ, ଯାହା କରୁଛୁ ବାହାର କର, ଯା।
ଚାଲ ଚାଲ।
ଯା।
ଯା। ଆରେ ଯାଉନୁ।
ଯାଉନୁ।
ଚାଲ।
ହ୍ୟାଲୋ, ଏତେ ସମୟ ପରେ ମୋ କଥା ମନେ ପଡ଼ିଲା?
ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମୋ ସହିତ ଥଟ୍ଟା କରୁଛ?
କ'ଣ ହେଇଛି କୁହ, ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବା।
ସଲ୍ଭ କରିବ? କିଛି କରିପାରିବନି। ମୁଁ ତମକୁ କହିଥିଲି ନା ନିଶା ତମ ସାଙ୍ଗକୁ ରିଜେକ୍ଟ କରିଛି, ଆଉ ତମେ ସେଇଟା ତାକୁ କହିଥିଲ?
କହିଦେଇଛି ବାବା, ସବୁ କଥା କହିଦେଇଛି। ଜିତ୍ ସବୁ କଥା ଜାଣିଛି। ହେଲେ ଜିତ୍ କହୁଥିଲା ବାହାଘର ପରେ ହିଷ୍ଟ୍ରିଆ ରୋଗଟା ପଳେଇବ।
କି ବେକାର କଥା କହୁଛ।
ଆରେ ବେକାର କଥା କ'ଣ, ଏଇଟା ସତ କଥା।
ତମ ସାଙ୍ଗ ନା ଗୋଟେ ଏକ ନମ୍ବର ବୁଦ୍ଧୁ। ବାହାଘର ପରେ ହିଷ୍ଟ୍ରିଆ ଭଲ ହେଇଯାଏ ବୋଲି କିଏ କହିଲା? ଆଉ ସେଇଟା ଯଦି ଠିକ୍ ହେଇଯାଏ, ଲେଙ୍ଗିଡ଼ି ଖନି ସେସବୁ କେମିତି ଠିକ୍ ହବ? ଆଉ ନିଶା ଯେତେବେଳେ କହିଦେଇଛି ମଦୁଆ ଚରିତ୍ରହୀନକୁ ବାହା ହବନି ମାନେ ହବନି, ବୁଝିପାରିଲ? ତମେ ତ ମତେ କହୁଥିଲ ତମ ସାଙ୍ଗକୁ ତମେ ଯାହା ବି କହିବ ସେ ସେଇଆ କରିବ।
ହଉ ବାବା, ତମେ ଅଯଥା ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
ହଉ ଠିକ୍ ଅଛି, ଆଉ ଯାହା କହିଲ ସେଇଟା ଯେମିତି ହବ।